ଶିକ୍ଷା ବିଭାଗର ବିକଳ ଚିତ୍ର। ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ନିକଟରେ ମାଛ ଧରୁଛନ୍ତି ସ୍କୁଲ ପିଲା। ମାଲକାନଗିରି ଜିଲ୍ଲା ମାଥିଲି ସଦରରୁ ସାମ୍ନାକୁ ଆସିଛି କିଛି ଏଭଳି ଦୃଶ୍ୟ। ବର୍ଷାରେ ବିଦ୍ୟାଳୟ ପିଲା ପୋଖରୀରୁ ଧରୁଛନ୍ତି ମାଛ। ବିଦ୍ୟାଳୟର ଅଧିକାଂଶ ପିଲା ମିଶି ବିଦ୍ୟାଳୟ ନିକଟରେ ଥିବା ଏକ ପୋଖରୀରୁ ମାଛ ଧରୁଛନ୍ତି। ବିପଦପୂର୍ଣ୍ଣ ପାଣିରେ ଯାଇ ପିଲା ମାଛ ଧରିବାର ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ନିକଟରେ ପିଲା ମାଛ ଧରୁଥିବା ଦେଖିବାକୁ ମିଳୁଛି, କିନ୍ତୁ ଏ ବାବଦରେ ବିଭାଗର ନଜର ନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି ପିଲାମାନେ ସ୍କୁଲକୁ ଯାଇଛନ୍ତି ପାଠ ପଢିବା ପାଇଁ, କିନ୍ତୁ ଯେତେବେଳେ ପାଣି ଆସିଛି ୟାର ଭିତରେ ପିଲାମାନେ ଯାଇ କେମିତି ମାଛ ଧରୁଛନ୍ତି ୟାର ଦୃଶ୍ୟ ସାମ୍ନାକୁ ଆସିଛି। ସରକାରୀ ବିଦ୍ୟାଳୟର ଇଏ ହେଉଛି ବିକଳ ଚିତ୍ର। ପିଲାମାନେ ପାଠ ପଢିବା ପାଇଁ ଅଭିଭାବକମାନେ ତାଙ୍କୁ ସ୍କୁଲ ୟୁନିଫର୍ମ ପିନ୍ଧାଇ ସ୍କୁଲକୁ ପଠାଇଛନ୍ତି ସତ, କିନ୍ତୁ ସ୍କୁଲରେ ପାଠ ପଢ଼ାର ଦେଖା ନାହିଁ, ସେଠି ଚାଲିଛି ମାଛ ଧରା। ଏବଂ କେମିତି ଏକ ଜାଲି ସାହାଯ୍ୟରେ ଛୋଟ ଛୋଟ କୁନି କୁନି ପିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ହୁଏତ ମାନେ ପାଠ ପଢୁଥିବେ, କେମିତି ପୋଖରୀରୁ ମାଛ ଧରୁଛନ୍ତି ତାର ଚିତ୍ର ଆଲୋଡ଼ନ ସୃଷ୍ଟି କରିଛି ଏବଂ ବୁଦ୍ଧିଜୀବୀ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ବସନ୍ତ ସଗରିଆ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ସରକାରୀ ସ୍କୁଲ ଏଠି ପାଠ ପଢ଼ା ଯାଉନାହିଁ, ଏଠି ମାଛ ଧରାଯାଉଛି। ଏ ଚିତ୍ର ଆସିଛି, କ୍ୟାମେରାରେ କଏଦ ହୋଇଛି। ଛୋଟ ଛୋଟ ପିଲାମାନେ ଯାଇଛନ୍ତି ପାଠ ପଢିବା ପାଇଁ, ହୁଏତ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ଶ୍ରେଣୀରେ ପିଲାମାନେ ପାଠ ପଢୁଥିବେ, କିନ୍ତୁ ବିଦ୍ୟାଳୟରେ ପାଠ ପଢ଼ା ଯାଉନାହିଁ। ପାଖରେ ଥିବା ଏକ ଛୋଟ ପୋଖରୀରୁ ପିଲାମାନେ ମାଛ ଧରୁଛନ୍ତି। ତେବେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି। ଏ ଦୃଶ୍ୟ କେବେକାର ଏବଂ ପିଲାମାନେ କାହିଁକି ବିଦ୍ୟାଳୟରେ ପାଠ ନ ପଢି ବାହାରକୁ ଯାଇଛନ୍ତି?
ଦେଖନ୍ତୁ ସୌମ୍ୟା, ନିହାତି ଭାବରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଅଭାବନୀୟ ଏଇ ଚିତ୍ର ଦେଖିବାକୁ ମିଳିଛି। କିପରି ଶିକ୍ଷା ବ୍ୟବସ୍ଥାରେ ଗୋଟେ ବିକଳତା ଦେଖାଯାଏ, ସେଇ ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା ମାଥିଲି ସଦରର ଏହି ଚିତ୍ର। ଆଜି ଦିନ ମଧ୍ୟାହ୍ନରେ ଏପରି ଚିତ୍ର ଦେଖିବାକୁ ମିଳିଥିଲା। ସାଧାରଣ ଭାବେ ରାସ୍ତା ପାର୍ଶ୍ୱରେ, ଯୋଉ ମୁଖ୍ୟ ରାସ୍ତା ରହିଛି ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ପୋଖରୀରେ ମାଛ ଧରୁଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ନିକଟରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠି ଯାଇ ମାଛ ଧରୁଛନ୍ତି, କେମିତି ବିପଦପୂର୍ଣ୍ଣ ପାଣିରେ ପଶିଛନ୍ତି। ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ନିକଟରେ ମଧ୍ୟ ଯୋଉ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ରହିଛି, ସେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ମାତ୍ର 3 ମିଟର ଦୂରରେ ଏହି ଘଟଣା ଘଟିଥିବାର ନଜର ସାମ୍ନାକୁ ଆସିଛି ଏହି ଦୃଶ୍ୟ। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବସନ୍ତ ସଗରିଆ। ଯେଉଁ ଚିତ୍ରକୁ ନେଇ ଆଜି ଅନେକ ପ୍ରଶ୍ନ ଆସୁଛି, ଯେତେବେଳେ ପିତାମାତାମାନେ ସ୍କୁଲକୁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ିଛନ୍ତି, ଅଭିଭାବକମାନେ ସ୍କୁଲରେ ପାଠ ପଢ଼ାଯାଉ ନାହିଁ, ପାଖରେ ଥିବା ପୋଖରୀରୁ କେମିତି ନାଳରୁ ମାଛ ଧରୁଛନ୍ତି ପିଲା, ଯାହାକୁ ନେଇ ଆଜି ଉଦ୍ବେଗ ପ୍ରକାଶ ପାଇଛି।